ଦର୍ଶକ ବନ୍ଧୁ, ଆପଣଙ୍କର ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଆଉ ଆପଣ ଭାବୁଛନ୍ତି ଯେ ମୋର ଚ୍ୟାନେଲ୍ 10, 20, 30, 40 ହଉ ହଉ କଷ୍ଟେ ମଷ୍ଟେ 200, 300 ଭ୍ୟୁଜ୍ ଆସୁଛି, ଏଠି କ'ଣ ଇନକମ୍ ହେବ କି? ଏମିତି ଆପଣ ଯଦି ଭାବୁଛନ୍ତି, ଆପଣଙ୍କର ଏଇ ଭାବନା ସମ୍ପୂର୍ଣ୍ଣ ଭୁଲ। ଯେହେତୁ ମୁଁ କହିଦେଉଛି, ଦେଖନ୍ତୁ, ଯେଉଁମାନଙ୍କର ଭିଡ଼ିଓରେ କ'ଣ ମିଲିୟନ ଭ୍ୟୁଜ୍ ଆସୁଛି, ସେମାନେ ଯେତିକି ପାରିଶ୍ରମିକ ପାଉଛନ୍ତି, ତାଙ୍କଠାରୁ 2-3 ଗୁଣ ଅଧିକ ଆପଣ ଏହି କମ୍ ଭ୍ୟୁଜ୍ରେ ମଧ୍ୟ ପାରିଶ୍ରମିକ ପାଇପାରିବେ। କଥାଟା ରହିଲା କ'ଣ? ବୁଦ୍ଧି ଦିମାଗ ଖଟେଇବାର ଅଛି। ହେଲେ କ'ଣ ସେଇଟା, କ'ଣ ସେଇ ବୁଦ୍ଧି ଦିମାଗ? ଏଇଟା ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ। ପୁରା ଧ୍ୟାନର ସହିତ ଭିଡ଼ିଓ ଦେଖିବାକୁ ପଡ଼ିବ। ଗୋଟିଏ ଭିଡ଼ିଓ ମୁଁ ଦେଖାଉଛି, ଏକ୍ଜାମ୍ପଲ୍ ଏଇଠି ଦେଖନ୍ତୁ।
ସାଙ୍ଗମାନେ, ମୁଁ ଏବେ ଅନଲାଇନ୍ରୁ ବହୁତ ଗୁଡ଼ିଏ ଶାଢ଼ୀ ମଗାଇଥିଲି। ସେଥିରୁ ଆପଣମାନଙ୍କୁ କେଉଁ କେଉଁ ଶାଢ଼ୀ ଭଲ ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଯଦି ଆପଣଙ୍କୁ ସେହି ଶାଢ଼ୀଗୁଡ଼ିକ ମଧ୍ୟରୁ କୌଣସିଟି ମଗାଇବାର ଅଛି, ତେବେ ଲିଙ୍କ ଡିସ୍କ୍ରିପ୍ସନ୍ ଏବଂ ସ୍କ୍ରିନ୍ ଉପରେ ମଧ୍ୟ ଦେଖାଯାଉଛି, ଆପଣ ମଗାଇ ପାରିବେ। ଚାଲନ୍ତୁ, ମୁଁ ଗୋଟିଏ ଗୋଟିଏ ପିନ୍ଧିକି ଆପଣଙ୍କୁ ଦେଖାଏ। ଏହାକୁ ଦେଖନ୍ତୁ, ଏହି ଶାଢ଼ୀଟି ମୁଁ କେମିତି ଦେଖାଯାଉଛି। ଏହାକୁ ଦେଖନ୍ତୁ, କେତେ ସୁନ୍ଦର, ବହୁତ ବଢ଼ିଆ ଲାଗୁଛି ନା? ଆଉ ଏହାକୁ ମଧ୍ୟ ଦେଖନ୍ତୁ, ଏକଦମ ପୁରା ଭାରତୀୟ ନାରୀ ପରି ଲାଗୁଛି। ଆଉ ଏହାକୁ ବି ଦେଖନ୍ତୁ, ମୁଁ କେମିତି ଦେଖାଯାଉଛି, କିଛି କୁହନ୍ତୁ। ସ୍କ୍ରିନ୍ ଉପରେ ଲିଙ୍କ ଦେଖାଯାଉଛି, ଆପଣ ସେଠାରେ କ୍ଲିକ୍ କରି ନିଶ୍ଚୟ କିଣିପାରିବେ।
ଏବେ ଆପଣ କହିବେ ଏଇ ଭିଡ଼ିଓ ଦେଖିକିରି, ଓହୋ, ଆମେ କେଉଁଠୁ ଏମିତି ଶାଢ଼ୀ ଗୁଡ଼ିକ କିଣିକି, ଡିଜାଇନ୍ ଡିଜାଇନ୍ ଶାଢ଼ୀ କିଣିକି ଏମିତି ପିନ୍ଧିକି ଦେଖେଇବୁ? ଆପଣ କହିବେ ମୁଁ ପୁଅ ପିଲାଟା, ଆଉ ଜଣେ କହିବ ମୁଁ ଝିଅ ପିଲାଟା, ଏ କ'ଣ ଶାଢ଼ୀ କିଣିକି ଆମେ ପିନ୍ଧିକି ଦେଖେଇ ପାରିବୁ କି? ଏଇଟା ତ ସମ୍ଭବ ନାହିଁ। ଏମିତି ଆପଣ ଭାବୁଥିବେ। ନାଇଁ, କୌଣସି ଶାଢ଼ୀ କିଣିବା ଦରକାର ନାହିଁ। ଏଠି ଯେଉଁ ଆପଣ ଦେଖିଲେ ଏକ୍ଜାମ୍ପଲ୍, ଏଇଟା କେବଳ ଶାଢ଼ୀର। ଆପଣ ଚାହିଁଲେ ଗୋଟେ ସାର୍ଟ, ଟି ସାର୍ଟ ବି ଦେଖେଇ ପାରିବେ, ପ୍ୟାଣ୍ଟ ସାର୍ଟ ଦେଖେଇ ପାରିବେ, ଚାହିଁଲେ ଇଲେକ୍ଟ୍ରୋନିକ୍ସ ପ୍ରଡ଼କ୍ଟ ଗୁଡ଼ିକ ଦେଖେଇ ପାରିବେ, ଚାହିଁଲେ ଆପଣ କିଚେନରେ ୟୁଜ୍ ହେଉଥିବା ପ୍ରଡ଼କ୍ଟ ଗୁଡ଼ିକ ଦେଖେଇ ପାରିବେ, ଚାହିଁଲେ ଆପଣ ଘର ମାନେ ଉପକରଣ ଗୁଡ଼ିକ ଦେଖେଇ ପାରିବେ, ଆପଣ ମୋବାଇଲ ଦେଖେଇ ପାରିବେ, ଟିଭି ଦେଖେଇ ପାରିବେ, ଲାପଟପ୍ ଦେଖେଇ ପାରିବେ, ଏଭ୍ରିଥିଙ୍ଗ ଆପଣ ଦେଖେଇ ପାରିବେ ଏଇଭଳି। କିନ୍ତୁ ଆପଣଙ୍କୁ କିଣିବାକୁ ପଡ଼ିବ ନାହିଁ। ଏମିତି ଆପଣ ଚାହିଁଲେ ନିଜ ଫେସ୍ରେ ମଧ୍ୟ ଆପଣ ହାତରେ ଧରିକି ବି ଦେଖେଇ ପାରିବେ, ଆଉ କହିବା ଲୋକ ଆଉ ଜଣେ ଅଛନ୍ତି, ଆଉ ଆପଣଙ୍କର ଇନକମ୍ ବଲେ ବଲେ। ଯେଉଁମାନେ ମିଲିୟନ ଭ୍ୟୁସ୍ ଆସୁନା, ତାଙ୍କଠାରୁ ବି ଆପଣ କେତେ ଗୁଣରେ ଆପଣ ତାର ପାରିଶ୍ରମିକ ପାଇବେ। ତ ଚାଲନ୍ତୁ, ଏଇଭଳି ଭିଡ଼ିଓ କେମିତି ବନାଯିବ ମୁଁ ଆପଣମାନଙ୍କୁ ଶିଖେଇ ଦେଉଛି, ଆଉ ବହୁତ ଜବରଦସ୍ତ ତରିକାଟିଏ, ଆଇଡ଼ିଆଟିଏ ବି ମୁଁ ଶେଷରେ ଦେବି, କିନ୍ତୁ ଆପଣ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଆଗକୁ ଯିବା। ତ ଦେଖନ୍ତୁ, ସର୍ବପ୍ରଥମେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଫ୍ଲିପକାର୍ଟ କିମ୍ବା ଆମାଜନ୍ କିମ୍ବା ଯେକୌଣସି ଗୋଟେ କ'ଣ ଅନଲାଇନ୍ ସପିଂ ଆପ୍ଲିକେସନକୁ ପଳେଇ ଯାଆନ୍ତୁ। ଓକେ, ତ ମୁଁ ଯିବି ଫ୍ଲିପକାର୍ଟକୁ। ଓକେ, ଆପଣ ଆମାଜନ୍, ମିଶୋ ଅନେକ ଅଛି, ଯାଇପାରନ୍ତି। ତ ମୁଁ ଯିବି ଫ୍ଲିପକାର୍ଟକୁ। ଓକେ, ଫ୍ଲିପକାର୍ଟକୁ ଓପନ୍ କଲି, ସ୍କ୍ରିନ୍ରେ ଦେଖନ୍ତୁ। ଏବେ ଆପଣ କ'ଣ କରିବେ? କୌଣସି ଗୋଟେ ଶାଢ଼ୀ, ହୁଏତ ସମ୍ବଲପୁରୀ ଶାଢ଼ୀ ହଉ କିମ୍ବା ଫ୍ୟାସନ୍ ଶାଢ଼ୀ, ଯାହା ବି ଆପଣ ମାଗିପାରିବେ। ଓକେ, ତ ଦେଖନ୍ତୁ, ମୁଁ ଗୋଟେ ଶାଢ଼ୀଟେ ମାଗୁଛି, କେଉଁ ଶାଢ଼ୀ ବେଟର୍ ଲାଗୁଛି ଆମେ ଦେଖିବା। ଓକେ, ସେଇ ହିସାବରେ ଯିବା। ମୋତେ ଏଇ ଶାଢ଼ୀ ଗୋଟେ ଭଲ ଲାଗିଲା। ଓକେ, ଏଇ ଶାଢ଼ୀଟା ଭଲ ଲାଗିଲା। ଏଇ ଶାଢ଼ୀକୁ ଆମେ କ'ଣ କରିବା? କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ସିଏ ଖାଲି ଶାଢ଼ୀ ଦେଖାଗଲା, ଦେଖୁଛନ୍ତି? ତାର ସ୍କ୍ରିନସଟ୍ ଆପଣ ନେଇଯିବେ। ସ୍କ୍ରିନସଟ୍ ନେଇଗଲି। ଓକେ, ସେଇଟା ନେଇଗଲା ପରେ ଏଇ ଶାଢ଼ୀ ପରେ ଆଉ କ'ଣ କ'ଣ ଶାଢ଼ୀ ଭଲ ଅଛି, କେଉଁ କେଉଁ ଡିଜାଇନର ଭଲ ଅଛି, ତଳେ ଆହୁରି ଅନେକ ଅଛି, ଦେଖାଉଛି, ଦେଖୁଛନ୍ତି, ଅନେକ ପ୍ରକାର ଅଛି। ଓକେ, ଯେଉଁଟା ଯେଉଁଟା ଭଲ ଲାଗୁଛି ସେଇଗୁଡ଼ିକୁ ଆପଣ ବାଛି ନେବେ। ଓକେ, ତ ତାପରେ ଏଇଠୁ ବାଛିଲା ପରେ ଆଉ ଅନ୍ୟ ଆଡ଼େ କିଛି ବି ବାଛି ନେବେ। ଆଉ କେଉଁଠି ଶାଢ଼ୀ କ'ଣ ଅଛି? ଇଏ ଗୋଟେ ଦେଖନ୍ତୁ, ଜବରଦସ୍ତ ଶାଢ଼ୀଟେ, ଇଏ ବି ଭଲ ଲାଗିବ। ଏଇ ଶାଢ଼ୀଟାକୁ ଆମେ କ୍ଲିକ୍ କରିଦେବା। ଓକେ, ତ ଦେଖନ୍ତୁ, ଆକୁ ମଧ୍ୟ ସ୍କ୍ରିନସଟ୍ ନେଇଯିବା। ଓକେ, ମୁଁ ସ୍କ୍ରିନସଟ୍ ନେଇଗଲି। ଏମିତି ଆପଣ ପାଞ୍ଚ ଛଅଟା ଜବରଦସ୍ତ ଆପଣ କଲେକ୍ସନ୍ କରିବେ ଭଲ ଭଲ ଶାଢ଼ୀଟା। ଓକେ, ଏତିକି କଲା ପରେ, ସ୍କ୍ରିନସଟ୍ ନେଇଗଲା ପରେ ଆପଣଙ୍କର କାମ କ'ଣ? ଆପଣ କ'ଣ କରିବେ? ଜେମିନାଇ ଆପ୍ଲିକେସନକୁ ପଳେଇ ଯାଆନ୍ତୁ। ଜେମିନାଇ, ଓକେ, ଜେମିନାଇ ଆପ୍ଲିକେସନ୍ ଏଇଠି ଦେଖୁଛନ୍ତି, ସମସ୍ତେ ୟୁଜ୍ କରୁଛନ୍ତି। ତ ଏଇଟା ଆପଣ କେଉଁଠି ପାଇବେ? ପ୍ଲେ ଷ୍ଟୋରରୁ ପାଇବେ। ଏକ୍ଜାମ୍ପଲ୍ ଫର୍ କେମିତି ପାଇବେ ଯଦି ଜାଣିନାହାନ୍ତି, ତାହେଲେ ଗୋଟେ କାମ କରନ୍ତୁ, ସର୍ଚ୍ଚକୁ ଯାଆନ୍ତୁ। କ'ଣ ପ୍ଲେ ଷ୍ଟୋରକୁ ଯିବେ, ସର୍ଚ୍ଚରେ କ୍ଲିକ୍ କରିଦେବେ, ସେଠି ଜେମିନାଇ ଲେଖିଦେବେ। ଓକେ, ଏଇ ଦେଖନ୍ତୁ, ଜେମିନାଇ ଆସିଗଲା। ମୋର ଆଗରୁ ଅଛି ବୋଲି ଏଠି ଓପନ୍ ଲେଖା ଅଛି। ଓକେ, ସେଇଠି କ୍ଲିକ୍ କରିଦେଲି।
ଓକେ, ଜେମିନାଇରେ କ୍ଲିକ୍ କଲା ପରେ ଏଠି ଆପଣ ଯେଉଁ ଲେଖୁଛନ୍ତି, ଲେଖାଲେଖି ଯେଉଁ କରୁଛନ୍ତି, ଟିକେ ମୁଁ ବେକ୍ କରିଦିଏ। ଓକେ, ଜେମିନାଇଟା ମୋର ଆପ୍ଲିକେସନ୍ ଏଠି ଅଛି, ଏଇଠି ଓପନ୍ କଲି। ଯେଉଁଟା ଲେଖାଲେଖି କରୁଛନ୍ତି, ସେଠି ଆପଣ ହିନ୍ଦୀରେ କହିବେ। ଓକେ, ତ ମୁଁ କ'ଣ କହୁଛି ଶୁଣନ୍ତୁ ଧ୍ୟାନ କରି। ଗୋଟେ ମାଇକ୍ ଅଛି, ଏଇ ମାଇକ୍ରେ କ୍ଲିକ୍ କରିକିରି, दोस्तों, मैं ना आज, ଦେଖନ୍ତୁ, मैं ना आज बहुत सारे साड़ी ऑनलाइन से मंगाया था। मैं आज पहन के आपको दिखाना चाहता हूँ, कौन सा साड़ी आपको पसंद लगता है। अगर पसंद लगे तो आप खरीद सकते हो ऑनलाइन से। स्क्रीन के ऊपर मेरा, ଦେଖନ୍ତୁ ଟିକେ, के ऊपर इस साड़ी का लिंक दिखाई दे रहा है। चलो, मैं पहन के दिखाता हूँ। ଓକେ, ଏଇଟା ହିନ୍ଦୀରେ ଆପଣ କହିଲେ। ଯଦି ହିନ୍ଦୀ କହିପାରୁନାହାନ୍ତି, ଟିକେ ଥଙ୍ଗି ଥଙ୍ଗିକିରି ଭୁଲ କହିଲେ ବି ହେଇଯିବ, କିଛି ଅସୁବିଧା ନାହିଁ। ତାପରେ ତଳେ ଆପଣ କ'ଣ କହିବେ? मैंने दिया हुआ स्क्रिप्ट को ଓଡ଼ିଆ में लिखो। ଓକେ, ତାପରେ କ୍ଲିକ୍ କରିଦେବେ, ସିଏ ଓଡ଼ିଆରେ ଦେଇଦେବ। ଦେଖନ୍ତୁ, ଆପଣ ଯଦି ହିନ୍ଦୀରେ ଚ୍ୟାନେଲ୍ କରୁଛନ୍ତି, ହିନ୍ଦୀରେ କରନ୍ତୁ, ନୋ ପ୍ରୋବ୍ଲେମ୍। ଓକେ, ଏଇଠି ଦେଖନ୍ତୁ, ସିଏ ଓଡ଼ିଆରେ ଦେଇଦେଲା। ତ ଟିକେ ଯଦି କେଉଁଠି କେଉଁଠି ଟିକେ ମିଷ୍ଟେକ୍ ଥିବ, ତାହେଲେ ଆପଣ ତାକୁ ଠିକ୍ କରିପାରିବେ। ମୁଁ ଏଠି ଟିକେ ମିଷ୍ଟେକ୍ ଅଛି, ଦେଖନ୍ତୁ, ସାଙ୍ଗମାନେ ଜାଗାରେ ଗୋଟେ ତେଲୁଗୁ ଲାଙ୍ଗୁଏଜ୍ ନା ତାମିଲ ଲାଙ୍ଗୁଏଜ୍ରେ ସିଏ ଆସିଯାଇଛି। କିଛି ଅସୁବିଧା ନାହିଁ। ତାକୁ ମୁଁ କ'ଣ କରିବି? କପି କରିକିରି କ'ଣ କରିବି? ନୋଟ୍କୁ ପଳେଇଯିବି। ଓକେ, ନୋଟ୍ ସେକ୍ସନ୍, ନୋଟ୍ ମାନେ କ'ଣ? ଆପଣଙ୍କ ନିଶ୍ଚିତ ମୋବାଇଲରେ ଅଛି ସେ ନୋଟ୍। ନୋଟ୍ ସେକ୍ସନକୁ ଯାଇକିରି ଆକୁ ମୁଁ ସେଠି ରଖିବି। ଯେହେତୁ ରଖିବା ଏତେ ଜରୁରୀ ନାହିଁ, ଏଇଥିପାଇଁ ଯେ ଏଠି ଟିକେ ମୋର ରଙ୍ଗ ହେଇଯାଇଛି, ସେ ଭୁଲ ଲେଖିଛି ସେଥିପାଇଁ ବୋଲି। ତ ଏଠି ଦେଖନ୍ତୁ, ମୁଁ ତେଲୁଗୁ ଯେଉଁ ଲେଖା ଅଛି, ସେଠି ମୁଁ ତାକୁ କାଟି ଦେଇକିରି, ମାନେ ଡିଲେଟ୍ କରିଦେଇକିରି ମୁଁ ନିଜେ ଲେଖିବି ସାଙ୍ଗମାନେ। ଓକେ, ସାଙ୍ଗମାନେ ଲେଖିଦେଲି। ଏବେ ଠିକ୍ କରିଦେଲି ଯାହା ରଙ୍ଗ ଭୁଲ ଥିଲା ନା। ତାପରେ ପୁଣି ଥରେ ଆକୁ କପି କରିବି। କପି କରିକିରି କ'ଣ କରିବି ଦେଖନ୍ତୁ। କପି କଲା ପରେ ଗୋଟିଏ ଜାଗାକୁ ଯିବା, ଆଉ ଗୋଟେ ଏଆଇକୁ, ଗୁଗଲକୁ ଯିବା। ଗୁଗଲକୁ ଯାଇକିରି ସେଠି ଆମେ ସର୍ଚ୍ଚ କରିବା Google studio AI। Okay, Google AI studio ଲେଖିଲେ ବି ଆସିବ, ଆପଣ ଲେଖିବେ। ଓକେ, ଦେଖନ୍ତୁ ଲେଖା ଅଛି, ଆପଣ ପଜ୍ କରିକି ଦେଖିଦେବେ। ଓକେ, ତଳେ ଆସିଗଲା ଅପସନ୍ ଦେଖୁଛନ୍ତି ଫାର୍ଷ୍ଟରେ, ସେଠି କ୍ଲିକ୍ କରିଦେବା। ସେଠି କ୍ଲିକ୍ କଲା ପରେ ଦେଖନ୍ତୁ, ୱେଟ୍ କରନ୍ତୁ ଟିକିଏ, ଏମିତି ଆସିଲା। ଏମିତି ଆସିଲା ପରେ ଆପଣ କ'ଣ କରିବେ ଦେଖନ୍ତୁ, ଉପରେ ଗୋଟେ ଥ୍ରୀ ଡଟ୍ ଅଛି ଦେଖୁଛନ୍ତି, ସେଇ ଥ୍ରୀ ଡଟ୍ରେ କ୍ଲିକ୍ କରିବେ। ଆଉ ତଳେ ଅଛି ଡେସ୍କଟପ୍ ସାଇଟ୍ ଲେଖା ଅଛି ଦେଖୁଛନ୍ତି। ସେଇ ଡେସ୍କଟପ୍ ସାଇଟ୍ରେ ଗୋଟେ ରାଇଟ୍ ସାଇଡ଼୍ରେ ଗୋଟେ ବର୍ଗ କ୍ଷେତ୍ର ଅଛି, ସେଠି କ୍ଲିକ୍ କରିକି ତାକୁ କ'ଣ ଲାପଟପ୍ ସାଇଜ୍ କରିବେ। ଡେସ୍କଟପ୍ ସାଇଜ୍ ମାନେ ଲାପଟପ୍ରେ ଯେମିତି ଖୋଲିବ କି କମ୍ପ୍ୟୁଟର ଯେମିତି ଖୋଲିବ ସେମିତି ଖୋଲିବ। ସେତେବେଳେ ମୋବାଇଲ ସାଇଜ୍ ଥିଲା, ଏମିତି କରିବାକୁ ପଡ଼ିବ। ତାପରେ କ'ଣ କରିବେ? ଏଠି ଦେଖିବାକୁ ପାଇବେ, ମୁଁ ଜୁମ୍ କରି ଦେଖାଉଛି, ଦେଖନ୍ତୁ, ଏଠି ଲେଖିଛି "Turn text into natural sounding speech"। ପୁରା ନ୍ୟାଚୁରାଲ୍ ମଣିଷ କହିଲା ଭଳିଆ ଲାଗିବ ସେ ସାଉଣ୍ଡିଂ ସ୍ପିଚ୍। ଓକେ, ଏଠି ଆମେ ବାହାର କରିବା। ତ ଏଠି ଆମେ କପି କରିଛେ। ଓକେ, ନୋଟ୍ରେ ଥିଲା, ନୋଟ୍ରେ ଯାହା ଲେଖିକି ରଖିଥିଲେ ତାକୁ କପି କରିଛେ। ଏବେ ଆକୁ ଆମେ ଏଠି ଦବେଇକି ରଖିବା। ଦବେଇକି ରଖିଲେ ସେଇ କପିଟାକୁ ଏଠି ପେଷ୍ଟ କରିବା ପାଇଁ ସେ ଅପସନ୍ ଦେଲା। ଓକେ, ହେଲେ ଏଠି ଆମେ ସେଇ କପିଟାକୁ ପେଷ୍ଟ କରିବା। ତ ଦେଖନ୍ତୁ, ମୁଁ ପେଷ୍ଟ କରୁଛି, ପେଷ୍ଟ ହେଇଗଲା। ପେଷ୍ଟ ହେଲା ପରେ ଆପଣଙ୍କର କାମ କ'ଣ ଦେଖନ୍ତୁ। ପେଷ୍ଟ ହେଇଗଲା, ସବା ତଳକୁ ପଳେଇ ଆସନ୍ତୁ। ତଳକୁ ଆସିଲା ପରେ ଏଠି ସବା ତଳ ଦେଖନ୍ତୁ, ରନ୍ ରନ୍ ଲେଖା ଅଛି। ଏଠି କ'ଣ CTR ନା କ'ଣ ଲେଖା ଅଛି? ଓକେ, ମୁଁ ଦେଖିପାରୁନାହିଁ, I side problem. ତ ସେଠି କ୍ଲିକ୍ କରିଦିଅନ୍ତୁ। ସେଠି କ୍ଲିକ୍ କଲା ପରେ ଇଏ ପଢ଼ିବା ଆରମ୍ଭ କରିବ।
ସାଙ୍ଗମାନେ, ମୁଁ ଆଜି ଅନଲାଇନରୁ ବହୁତ ଗୁଡ଼ିଏ ଶାଢ଼ୀ ମଗାଇଥିଲି। ମୁଁ ଆଜି ପିନ୍ଧି ଆପଣଙ୍କୁ ଦେଖାଇବାକୁ ଚାହେଁ କେଉଁ ଶାଢ଼ୀଟି ଆପଣଙ୍କୁ ଭଲ ଲାଗୁଛି। ଯଦି ପସନ୍ଦ ଆସେ, ଆପଣ ଅନଲାଇନରୁ କିଣିପାରିବେ। ସ୍କ୍ରିନ୍ ଉପରେ ଏହି ଶାଢ଼ୀର ଲିଙ୍କ ଦେଖାଯାଉଛି। ଚାଲନ୍ତୁ, ମୁଁ ପିନ୍ଧି ଦେଖାଉଛି।
ଓକେ, ହେଇଗଲା। ଏବେ ଆପଣ ଆକୁ ଡାଉନଲୋଡ଼ କରିବେ। ଏଇଟା ଯେଉଁଟା ପଢ଼ିଲା ସେଇଟା କେଉଁଠୁ ଦେଖନ୍ତୁ, ଏଇ ତଳେ ଦେଖନ୍ତୁ ଗୋଟେ ଅଛି ଡାଉନଲୋଡ଼, ଏମିତିକି ଡାଉନଲୋଡ଼ ଚିହ୍ନ ଅଛି, ସେଠି କ୍ଲିକ୍ କରିଦେବେ। ସେଠି କ୍ଲିକ୍ କଲେ ଉପରେ ଡିଟେଲ୍ ଆସିଗଲା, ତାମାନେ ଡାଉନଲୋଡ଼ ହେଇଗଲା। ଓକେ, ଏବେ ଆପଣଙ୍କର କାମ କ'ଣ ଦେଖନ୍ତୁ। ଏତିକି ହେଲା ପରେ ଗୋଟିଏ ଆପ୍ଲିକେସନକୁ ଯିବେ, ସେଇଟା ପ୍ଲେ ଷ୍ଟୋରରୁ ଆପଣ ପାଇବେ। ଦେଖନ୍ତୁ, ଏଡ଼ିଟିଂ କରିବା ପାଇଁ ଆପ୍ଲିକେସନ୍ ସବୁବେଳେ ଆପଣଙ୍କୁ ଦରକାର ହେବ। ଏଇ ଖାଲି ଏଇ ଭିଡ଼ିଓ ପାଇଁ ନାହିଁ, ଅନେକ ଭିଡ଼ିଓ ପାଇଁ ଗୋଟିଏ ଆପ୍ଲିକେସନ୍ ଯେଉଁଟାକି ମୁଁ ଆପଣଙ୍କୁ କହିବି ୟୁଟ୍ୟୁବ୍ର ଆପ୍ଲିକେସନ୍, ସେଇଟା ହେଉଛି, ଦେଖନ୍ତୁ, ପ୍ଲେ ଷ୍ଟୋରକୁ ଯାଆନ୍ତୁ।
ପ୍ଲେ ଷ୍ଟୋରକୁ ଯାଇକରି ସର୍ଚ୍ଚରେ କ୍ଲିକ୍ କରନ୍ତୁ। ତଳେ ଯେଉଁ ଅଛି, ସର୍ଚ୍ଚରେ କ୍ଲିକ୍ କରିକି ସେଠି ଆପଣ ଲେଖନ୍ତୁ। କ'ଣ ଲେଖିବେ? YT ଲେଖିଦିଅନ୍ତୁ। YT ଲେଖିଲା ପରେ ଆପଣଙ୍କୁ ପଳେଇ ଆସିବ, ଆଉ କିଛି ଲେଖିବା ଦରକାର ନାହିଁ। ଆପଣଙ୍କର YT studio ବି ଆସିଯିବ, କିନ୍ତୁ YT create ଲେଖନ୍ତୁ। YT କ୍ରିଏଟ୍କୁ ଆପଣ କ୍ଲିକ୍ କରିବେ। ଓକେ, YT କ୍ରିଏଟ୍କୁ କ୍ଲିକ୍ କରିକି ତାକୁ ଇନଷ୍ଟଲ୍ କରିବେ। ଓକେ, ଇନଷ୍ଟଲ୍ କରିସାରିଲା ପରେ ଆପଣ ଓପନ୍ ଯେତେବେଳେ କରିବେ, ସେ କ'ଣ କହିବ ଜାଣିଛନ୍ତି? ମୋର ଏଠି ଅପ୍ ଟୁ ଡେଟ୍ ମାଗୁଛି, ମୁଁ ଅପ୍ ଟୁ ଡେଟ୍ ଟିକେ କରିଦେଉଛି। ଓକେ, ଇନଷ୍ଟଲ୍ କଲା ପରେ ସିଏ ଆପଣଙ୍କୁ କ'ଣ ନିଜର ଚ୍ୟାନେଲ୍ ଯେଉଁଟା ଥିବ ସେ ଶୋ କରିବ। ସେଇ ଚ୍ୟାନେଲ୍କୁ ଆପଣ ବାଛିଦେବେ। ୟୁଟ୍ୟୁବ୍ ଚ୍ୟାନେଲ୍ ଯଦି ଅଛି, ଗୋଟେ ଥିବ କି 10ଟା ଥିବ, 5ଟା ଥିବ, 100ଟା ବି ଥିବ, ଓକେ, ବାଛିଦେବେ। ଓକେ, ଯଦି ନାହିଁ ବନେଇଥିବେ। ତାପରେ କ'ଣ କରିବେ? ଓପନ୍। ଏଇଠି ଦେଖନ୍ତୁ, ମୋର ଆଗରୁ ଏଇ ଆପ୍ଲିକେସନ୍ ଅଛି, ସେଥିପାଇଁ ମୁଁ ଓପନ୍ରେ କ୍ଲିକ୍ କରିଦେଲି। ଓକେ, ଏଇ ଆପ୍ଲିକେସନ୍ ଆପଣଙ୍କ ପାଇଁ ବହୁତ ବହୁତ ଉପକାର, ଏଇଟା ବି ଜାଣି ରଖିଥାନ୍ତୁ। ଏଇଟା କେବେ ବି ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଆକୁ କେବେ ବି ଆପଣ ଏପଟ ସେପଟ କରିବେ ନାହିଁ। ଏଇ ଆପ୍ଲିକେସନରେ କେମିତି ଭିଡ଼ିଓ ଏଡ଼ିଟିଂ କରାଯାଏ, କ'ଣ ସବୁ ମୁଁ ଭିଡ଼ିଓ ଅପଲୋଡ଼ କରିଛି। ଏଇଠି ଦେଖୁଛନ୍ତି ତାର ଥମ୍ବନେଲ୍। ଯଦି କେମିତି ଏଡ଼ିଟିଂ କରାଯିବ A to Z ଆପଣ ଶିଖିପାରିବେ। ଏଇ ଆପ୍ଲିକେସନ୍ ଥ୍ରୁ AI video ଗୁଡ଼ିକ ବନେଇ ପାରିବେ। ଏଇ ଆପ୍ଲିକେସନ୍ ଥ୍ରୁ ନିଜର ନିଜେ ବି AI ଅବତାର ହେଇକରି ସେଠି ଆପଣ କାହା ସହିତ କଥାବାର୍ତ୍ତା କରିବେ। ଏଇ ଆପ୍ଲିକେସନ୍ ଥ୍ରୁରୁ ଆପଣ ଅନେକ କିଛି ଜବରଦସ୍ତ ଆପ୍ଲିକେସନ୍, ଯେଉଁଟାକି ୟୁଟ୍ୟୁବ୍ ଖୁଦ୍ ଆମକୁ ଦେଇଛି। ଆମେ କ'ଣ କରିବା? ତୃତୀୟ ଅପସନ୍ରେ କ୍ଲିକ୍ କରିବା। ତୃତୀୟ ଅପସନ୍ରେ କ୍ଲିକ୍ କଲା ପରେ କ'ଣ କରିବା? ଏଠି ଦେଖିବାକୁ ପାଇପାରୁଛନ୍ତି ଅପଲୋଡ଼ ଲେଖା ଅଛି, ମାନେ ଗୋଟେ ପ୍ଲସ୍ ଚିହ୍ନ ଥାଇକି ତଳେ, ସେଠି କ୍ଲିକ୍ କରିବା। ସେଠି କ୍ଲିକ୍ କଲା ପରେ ଆମେ ଯେଉଁ ଶାଢ଼ୀ ଗୁଡ଼ିକ ଆମେ ସ୍କ୍ରିନସଟ୍ ନେଇଥିଲେ, ସେଇ ଶାଢ଼ୀ ଗୁଡ଼ିକୁ ଆମେ ବାଛିବା। ଓକେ, ତ ମୁଁ ଗୋଟିଏ ପ୍ରଥମ ଗୋଟିଏ ବାଛିଦେଲି, କ୍ଲିକ୍ କରିଦେବା। କେଉଁଟା ଯେଉଁ କପି ନେଇଥିଲେ ନଟ୍ରୁ ଆଉ ଆମେ ଭଏସ୍ କ୍ରିଏଟ୍ କଲେ, ଯେଉଁ ପଢ଼ିଲା ଭଏସ୍ କ୍ରିଏଟ୍ କଲେ, ସେଇଟା ଆକା ଏଠି ପୁଣି ଥରେ ଦେଇଦେବା। ଏଠି ଦେଇକି ପେଷ୍ଟ କରିଦେବା। ଓକେ, ପେଷ୍ଟ କରିକି ତଳେ ଜେନେରେଟ୍ ଲେଖା ଅଛି, ଜେନେରେଟ୍ରେ କ୍ଲିକ୍ କରିଦେବା। ଇଏ ଦେଖିବେ, ସେଇଟା ଯେଉଁଟା ପଢ଼ିଥିଲା ସେଇଟା ବି ଏଠି ପଢ଼ିବ ଆଉ ୱିଥ୍ ଶାଢ଼ୀ ସିଏ ନିଜର ଦେଖେଇବ। ତ ଟିକେ 100% ହେବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଦେଖନ୍ତୁ, 99% ହେଲା, ଏବେ 100% ହେଇଯିବ, କିଛି ସେକେଣ୍ଡ ଭିତରେ ହେଇଯାଉଛି ଭିଡ଼ିଓ। ଟିକେ ଦେଖନ୍ତୁ।
ସାଙ୍ଗମାନେ।
ଦେଖିଲେ, ସେ ବାହାରିକି କେମିତି କହୁଛି ସାଙ୍ଗମାନେ ବୋଲି। ଓକେ।
ମୁଁ ଆଜି ଅନଲାଇନରୁ ବହୁତ ଗୁଡ଼ିଏ ଶାଢ଼ୀ ମଗାଇଥିଲି। ମୁଁ ଆଜି ପିନ୍ଧି ଆପଣଙ୍କୁ ଦେଖାଇବାକୁ ଚାହେଁ।
ଓକେ।
ସାଙ୍ଗମାନେ।
ଦେଖିଲେ, ଏବେ ଆପଣ କ'ଣ କରିବେ? ଦେଖନ୍ତୁ, ତଳେ ୟୁଜ୍ ଭିଡ଼ିଓ ଅଛି, ସେଠି କ୍ଲିକ୍ କରନ୍ତୁ। ଓକେ, ୟୁଜ୍ ଭିଡ଼ିଓରେ କ୍ଲିକ୍ କଲା ପରେ ପୁଣି ଥରେ ଏଠି ପ୍ଲସ୍ ଚିହ୍ନଟି ଅଛି। ପୁରା ଏମିତି ଥିଲା, ପୁରା ଏମିତି ଆଣିବେ ପୁରା ଲାଷ୍ଟକୁ। ତାପରେ ପ୍ଲସ୍ ଚିହ୍ନ ଅଛି, ପ୍ଲସ୍ ଚିହ୍ନରେ କ୍ଲିକ୍ କରିବେ। ପ୍ଲସ୍ ଚିହ୍ନରେ କ୍ଲିକ୍ କରିକି ଉପରେ ଦେଖୁଛନ୍ତି, ଲେଫ୍ଟ ସାଇଡ଼୍ ଉପରେ କ'ଣ ଗ୍ୟାଲେରୀ ତଳେ ଲେଖା ଅଛି, ଜେନେରେଟ୍ ବୋଲି ଲେଖା, ଭିଡ଼ିଓ ଜେନେରେଟ୍ ଭିଡ଼ିଓ ଲେଖା ଅଛି, ସେଠି କ୍ଲିକ୍ କରିବେ। ସେଠି କ୍ଲିକ୍ କରିକିରି ପୁଣି ଥରେ ଏଠି ଦେଖୁଛନ୍ତି ପ୍ଲସ୍ ଚିହ୍ନ ଅଛି। ପ୍ଲସ୍ ଚିହ୍ନରେ ପୁଣି ଥରେ ଆପଣ ସେଇ ଶାଢ଼ୀ ତ ଗୋଟେ ଗଲା, ଆଉ ଗୋଟେ ଶାଢ଼ୀଟେ ବାଛିବେ, ଏଇ ଶାଢ଼ୀ। ଓକେ, ପୁଣି ଥରେ କ୍ଲିକ୍ କରିବା। ଓକେ, ଏଠି ଆମେ କ'ଣ କରିବା? ବେଶୀ କିଛି ନାହିଁ, "This woman silently sewing sari" ଆପଣ ହିନ୍ଦୀରେ କହିଲେ ହେବ, "चुपचाप ये महिला पहना हुआ साड़ी को देखा रहा है", କେମିତି କହିଲେ ବି ହେବ। "चुपचाप ये महिला पहना हुआ साड़ी को घूम घूम के देखा रहा है।" ଏତିକି ହିନ୍ଦୀ ବି କହିପାରିବେନି କି ଏଠି ଆପଣ କହିକିରି ମଧ୍ୟ ନହେଲେ ହାତରେ ବି ଲେଖିକିରି ମଧ୍ୟ କରିପାରିବେ। ତାପରେ ଏଠି ଜେନେରେଟ୍ରେ କ୍ଲିକ୍ କରିବେ। ତ ବର୍ତ୍ତମାନ ପୁଣି ହେଇଗଲା ଆରାମସେ। ତ ଦେଖନ୍ତୁ, ଏବେ ଆମେ କ'ଣ କରିବା? ଫାର୍ଷ୍ଟ ଭିଡ଼ିଓରେ ସେ କହିଛି, ତ ମୁଁ କ୍ଲିକ୍ କରି ଶୁଣାଉଛି, ଦେଖନ୍ତୁ।
ସାଙ୍ଗମାନେ, ମୁଁ ଆଜି ଅନଲାଇନରୁ ବହୁତ ଗୁଡ଼ିଏ ଶାଢ଼ୀ ମଗାଇଥିଲି। ମୁଁ ଆଜି ପିନ୍ଧି ଆପଣଙ୍କୁ ଦେଖାଇବାକୁ ଚାହେଁ।
ସାଙ୍ଗମାନେ, ମୁଁ ଏବେ ଅନଲାଇନରୁ ବହୁତ
ଆପଣଙ୍କୁ ଦେଖାଇବାକୁ ଚାହେଁ।
ଦେଖିଲେ? ତାପରେ ଆଉ ଗୋଟେ ମୁଁ କଲି, ଏଇଠି ଦେଖନ୍ତୁ। ତାପରେ ନମ୍ବରିଂ ଆପଣ କରିବେ, ନମ୍ବର ଗୁଡ଼ିକ ଲେଖିବେ ଗୋଟେ ପରେ ଗୋଟେ। 5ଟା ଶାଢ଼ୀ କି 10ଟା ଶାଢ଼ୀ ଆଗରୁ କହିଥିବେ ନା, ତେଣୁକି ନମ୍ବର ଯଦି କରିଥିବେ ଆପଣଙ୍କୁ ବେଟର ରହିବ। ଏଇଟା ଗୋଟେ ଧ୍ୟାନ ଦେବେ। ଓକେ, ତ ଏଇଭଳି ଭାବେ ଦେଲା ପରେ ଆପଣ କ'ଣ କରିବେ? ଯେଉଁ ଆପଣ ଯେଉଁ କହିଥିବାର ସେଇ ଭଏସଟା, ଆମେ ଏଇ ଭଏସଟା ନେବାନି। ଏଇ ଭଏସ୍ ନେଲେ ମନିଟାଇଜ୍ ହେବନି। ଇନ୍ ଫ୍ୟୁଚର୍ ଆମେ ମନିଟାଇଜ୍ ହଉ ବୋଲି ଚାହିଁବା ବୋଲେ, ଏମିତି ତ ଆମେ ଇନକମ୍ କରିବା, ମନିଟାଇଜ୍ରୁ ବି ଇନକମ୍ କରିବା। ତେଣୁକିରି ଏଇଠି ଦେଖନ୍ତୁ, ଆର ସାଉଣ୍ଡଟାକୁ ମ୍ୟୁଟ୍ କରିବା। ଓକେ, ଆର ଭଲ୍ୟୁମ୍ ସେକ୍ସନକୁ ଯିବା, ତଳେ ଭଲ୍ୟୁମ୍ ଅଛି। ଓକେ, ତାକୁ ମ୍ୟୁଟ୍ କରିବା। ଏଇ ଯେଉଁ ସାଉଣ୍ଡ ଗୁଡ଼ିକ, ସବୁଥିର ସାଉଣ୍ଡ ଗୁଡ଼ିକ ମ୍ୟୁଟ୍ କରିଦେବା। ଆମେ ଆମର ସାଉଣ୍ଡ ଏଠି ଲଗେଇବା। ଓକେ, ତ ମୁଁ ସବୁ ମ୍ୟୁଟ୍ କରିଦେଲି। ଏବେ ଆମେ କ'ଣ କରିବା? ତଳେ ଦେଖୁଛନ୍ତି ସାଉଣ୍ଡ ବୋଲି ସେକ୍ସନ୍ ଅଛି, ସାଉଣ୍ଡକୁ ଯିବା। ସାଉଣ୍ଡକୁ ଯାଇକରି ଆମେ ଉପରେ କ'ଣ କରିବା? ଏଠି your music ଅଛି, ସେଠି କ୍ଲିକ୍ କରିବା। Your music click କରିକି ଆମେ ସେଇଟା କେଉଁଠି ଯେ ଯଦି ଆପଣ ବନେଇଥିବେ କେଉଁଠି ଯେ ଗୁଗଲ୍ AI ଷ୍ଟୁଡ଼ିଓରେ ବନେଇଥିବେ, ତାହେଲେ ଜେନେରେଟ୍ ଲେଖିଲେ ଆସିଯିବ। ମୁଁ ଲେଖିଦେଉଛି, ଦେଖନ୍ତୁ। ଓକେ, ଜେନେରେଟ୍ ଲେଖିଲେ ଆପଣଙ୍କର ଜେନ୍ ଖାଲି ଲେଖିଥିଲେ, GENE ଏତିକି ଲେଖିଲେ ବି ହେଇଯିବ, ଫାଷ୍ଟରେ ଆସିଯିବ ଏଇଟା।
ସାଙ୍ଗମାନେ, ମୁଁ
ମୁଁ ତାକୁ କ୍ଲିକ୍ କରିକି ତଳକୁ ଆଣିଲି। ଏବେ ଦେଖନ୍ତୁ।
ସାଙ୍ଗମାନେ, ମୁଁ ଆଜି ଅନଲାଇନରୁ ବହୁତ ଗୁଡ଼ିଏ ଶାଢ଼ୀ ମଗାଇଥିଲି। ମୁଁ ଆଜି ପିନ୍ଧି ଆପଣଙ୍କୁ ଦେଖାଇବାକୁ ଚାହେଁ କେଉଁ ଶାଢ଼ୀଟି ଆପଣଙ୍କୁ ଭଲ ଲାଗୁଛି। ଯଦି ପସନ୍ଦ ଆସେ, ଆପଣ ଅନଲାଇନରୁ କିଣିପାରିବେ। ସ୍କ୍ରିନ୍ ଉପରେ ଏହି ଶାଢ଼ୀର ଲିଙ୍କ ଦେଖାଯାଉଛି। ଚାଲନ୍ତୁ, ମୁଁ ପିନ୍ଧି ଦେଖାଉଛି।
ଦେଖିଲେ? ଓକେ, ଏଇଭଳି ଭାବରେ ଆପଣ ଆପଣଙ୍କର ଶାଢ଼ୀ ଦେଖେଇବା ଶୈଳୀରେ ଆପଣ ଭଏସ୍ ବନେଇଥିବେ। ମୁଁ ଆଉ ଗୋଟେ ଭଏସ୍ ବି ନେଇକରି ବି ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ଆଉ ଗୋଟେ ଭଏସ୍ ନେଇଯିବି। ସେକେଣ୍ଡ ମୁଁ ଯେଉଁଟା ବନେଇଥିଲି ସେଇଟା ନେଇଯିବି। ଦେଖନ୍ତୁ ଏଇଟା।
ସାଙ୍ଗମାନେ।
ଏଇଟା ଓକେ। ତ ଏଇଟା ବାରମ୍ବାର ତ ସାଙ୍ଗମାନେ କହିବା ଠିକ୍ ନାହିଁ। ଗୋଟେ ଥର ସେ କହିସାରିଛି, ଆଉ ଆମେ ବାରମ୍ବାର ସେଇଟା ନେବା ନାହିଁ। ଓକେ, ତାପରେ ଆମେ କ'ଣ ସେ ଆମର କହିଥିବା ସେଇ ହିସାବରେ ଆମେ ନେଇଯିବା। ତ ଦେଖନ୍ତୁ, ଏଇଟାକୁ ଡିଲିଟ୍ କରିଦେବା, ଭଏସ୍କୁ ଆଣିବା ଏଠିକି। ଓକେ, ଆପଣ ଯେତିକି ଚାଲାକର ସହିତ ଏଡ଼ିଟ୍ କରିବା ଶିଖିଛନ୍ତି, ସେତିକି ଭଲ। କେବଳ ଯେ ମୁଁ ଆପଣଙ୍କୁ କହୁନି ଯେ ଏଇ ଆପ୍ଲିକେସନ୍ ଏଡ଼ିଟ୍ କରନ୍ତୁ, ତାହା ନୁହଁ। ଆପଣ ଅନ୍ୟ ଆପ୍ଲିକେସନ୍ ଥ୍ରୁ ବି ଏଡ଼ିଟ୍ କରିପାରିବେ।
ଦେଖାଯାଉଛି। ଏହାକୁ ଦେଖନ୍ତୁ, କେତେ ସୁନ୍ଦର, ବହୁତ ବଢ଼ିଆ ଲାଗୁଛି ନା? ଆଉ ଏହାକୁ ମଧ୍ୟ ଦେଖନ୍ତୁ।
ଏଇଭଳି ଭାବରେ ଆପଣ ଅନେକ ଭିଡ଼ିଓ ବନେଇ ବନେଇ ଚାଲିବେ। ଓକେ, ଆଉ କହିବେ ସ୍କ୍ରିନ୍ରେ, ମାନେ ସ୍କ୍ରିନ୍ରେ କ'ଣ ଆପଣଙ୍କର ଲିଙ୍କ ଦେଖାଯାଉଛି ଶାଢ଼ୀର, କିମ୍ବା ଆପଣଙ୍କ ଯେଉଁ ବି ପ୍ରଡ଼କ୍ଟ କଥା କହିଥିବେ, ସେଇ ପ୍ରଡ଼କ୍ଟର କଥା କହିବେ। ତ ଇଏ ବର୍ତ୍ତମାନ ହେଇଗଲା। ଏଠି ଯଦି ଆପଣ ମ୍ୟୁଜିକ୍ ଦେବାକୁ ଚାହୁଁଛନ୍ତି, ଗୋଟେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍, ତାହା ବି ଦେଇପାରିବେ। ତେଣୁକି ସାଉଣ୍ଡ ସେକ୍ସନକୁ ଯାଇକରି ଆପଣ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବି ଦେଇପାରିବେ। ଓକେ, ମୁଁ ଏବେ ଦେବା ପାଇଁ ଚାହୁଁନି। ତ ଠିକ୍ ଅଛି, ଆପଣ ଯେତିକି ଡିଜାଇନ୍ କରିପାରିବେ ସେତିକି ବେଟର୍ ରହିବ। ଏବେ ଆପଣ କ'ଣ କରିବେ? ଏଇ ସାଇଡ଼୍ରେ ଦେଖୁଛନ୍ତି ଗୋଟେ ତୀର ଉପରକୁ ଦେଖିଛି, ମାନେ ଅପଲୋଡ଼ ଚିହ୍ନ, ସେଠି କ୍ଲିକ୍ କରିଦେବା। ତାପରେ ଏଠି 1000 ସାଇଜ୍ ବାଛିଦେବା। ଓକେ, ତାପରେ ତଳେ ଏକ୍ସପୋର୍ଟକୁ ଯିବା, ଏକ୍ସପୋର୍ଟ କରିଦେବା। 100% ହେଇଗଲେ ଇଏ ଏକ୍ସପୋର୍ଟ ହେଇଯିବ, ଆମର ଗ୍ୟାଲେରୀରେ ଯାଇକି ରହିଯିବ। ଓକେ, ଗ୍ୟାଲେରୀ ରହିଗଲେ ଟିକେ ଦେଖନ୍ତୁ, ହେଇଗଲା। ଓକେ, ଗ୍ୟାଲେରୀ ରହିଗଲା। ଗ୍ୟାଲେରୀ ରହିଲା ପରେ ଆପଣ କ'ଣ କରିବେ? ଆପଣଙ୍କର ଚ୍ୟାନେଲକୁ ଆପଣ ଯିବେ, ଆପଣଙ୍କର ଚ୍ୟାନେଲ କୁ ସିଧା ପଳେଇ ଯିବେ। ସପୋଜ ଏଇଟା ଆପଣଙ୍କର ଚ୍ୟାନେଲ ୟୁଟ୍ୟୁବ୍। ଓକେ, ୟୁଟ୍ୟୁବ୍ ଓପନ୍ କଲେ ଆପଣ କ'ଣ କରିବେ? ୟୁଟ୍ୟୁବ୍ ଓପନ୍ କଲା ପରେ ଦେଖନ୍ତୁ, ମୁଁ ୟୁଟ୍ୟୁବ୍ କେମିତି ଓପନ୍ କରୁଛି। ଏଇଠି ୟୁଟ୍ୟୁବ୍ ଓପନ୍ କରିଦେଲି। ୟୁଟ୍ୟୁବ୍ ଓପନ୍ କଲା ପରେ ଆପଣ ଦେଖୁଛନ୍ତି ତଳେ ଗୋଟେ ପ୍ଲସ୍ ଚିହ୍ନ ଅଛି, ସେଠି କରନ୍ତୁ। ସେଠି କ୍ଲିକ୍ କଲା ପରେ ଏଠି ଦେଖନ୍ତି ଆଡ଼୍ ଲେଖା ଅଛି ଲେଫ୍ଟ ସାଇଡ଼୍ ତଳେ, ସେଠି କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କୁ ସେଇ ଭିଡ଼ିଓ କାଢ଼ିବାକୁ ପଡ଼ିବ, ଯେଉଁ ଭିଡ଼ିଓ କି ଆପଣ ଏବେ ରିସେଣ୍ଟଲି ବନେଇଛନ୍ତି। ଓକେ, ଏଇଠି ସେଇ ଭିଡ଼ିଓ ମୁଁ କାଢ଼ିଲି। ଓକେ, ଏଇଟା ତାକୁ କ୍ଲିକ୍ କରିକିରି ଆଣିଲି। କ୍ଲିକ୍ କରିକି ଆଣିଲା ପରେ ସବୁଠାରୁ ସୁନ୍ଦର ଲାଗୁଛି କେଉଁଟା, ସେଇଟାକୁ ଆପଣ ଫ୍ରଣ୍ଟରେ ରଖନ୍ତୁ। ଓକେ, ତ ଦେଖନ୍ତୁ, ତ ସେଠି ଡନ୍ କଲା ପରେ ଆପଣ ଏଠି ଲେଖିବେ ଆମେଜିଂ ଶାଢ଼ୀ ସେଲ୍, ଶାଢ଼ୀ ସେଲିଂ। ତ ଦେଖନ୍ତୁ, ମୁଁ ଶାଢ଼ୀ ସେଲିଂ ଖାଲି କହିଦେଲି। ଓକେ, ଏତିକି ବି ଭାଗରୁ ବଳକା। ତାପରେ ଆପଣ କ'ଣ କରିବେ? ତଳକୁ ଯିବେ। ତଳକୁ ଯାଇକରି ଅପଲୋଡ଼ ଲେଖା ଅଛି, ଦେଖିବାକୁ ପାଇପାରୁଛନ୍ତି। ସେଠି ଅପଲୋଡ଼ କରିବା ପୂର୍ବରୁ ତଳେ ମୋର୍ ଅଛି, ମୋର୍କୁ ଯିବେ। ମୋର୍କୁ ଯାଇକି ଏଠି ଦେଖୁଛନ୍ତି ଟ୍ୟାଗ୍ ଲେଖା ଅଛି, ଏଇଠି ଟ୍ୟାଗ୍ ପ୍ରଡ଼କ୍ଟ, ସେଠି କ୍ଲିକ୍ କରିବେ। ଟ୍ୟାଗ୍ ପ୍ରଡ଼କ୍ଟକୁ କ୍ଲିକ୍ କଲା ପରେ ଆପଣଙ୍କର ଉପରେ ସର୍ଚ୍ଚ କରିବା ଗୋଟେ ଅପସନ୍ ଅଛି, ସେଠି ଆପଣ ଲେଖିବେ। କ'ଣ ଲେଖିବେ? ଦେଖନ୍ତୁ, ଶାଢ଼ୀ। ଓକେ, ଶାଢ଼ୀ ଲେଖିଲେ ଶାଢ଼ୀ ବହୁତ ଗୁଡ଼ିଏ ଆଇଟମ୍ର ଆସିଯିବ। ଏଇ ଦେଖନ୍ତୁ, ଗୋଟେ ଶାଢ଼ୀ ବାଛିବେ। ଓକେ, ଏଇ ଗୋଟେ ଶାଢ଼ୀ ବାଛିବେ। ଅନେକ ପ୍ରକାରର ଶାଢ଼ୀ ବାଛି ନିଅନ୍ତୁ। ଓକେ, ଯେଉଁଟା ଯେଉଁଟା ଆପଣଙ୍କୁ ଭଲ ଲାଗୁଛି, ସେଇ ଶାଢ଼ୀ ଗୁଡ଼ିକ ବାଛି ନିଅନ୍ତୁ। ଓକେ, ଏତିକି ଆପଣ ବାଛିଲା ପରେ ପୁଣି ଥରେ ଯାହା ଏଠି ଲେଖିଥିଲେ ସେଟାକୁ କାଟି ଦିଅନ୍ତୁ। ବାଛି ନେଲେ ଏବେ କ'ଣ ସମ୍ବଲପୁରୀ ଶାଢ଼ୀ କୁହନ୍ତୁ, ସମ୍ବଲପୁରୀ ଶାଢ଼ୀ। ତାପରେ ପୁଣି ଥରେ ଏବେ ସମ୍ବଲପୁରୀ ଶାଢ଼ୀ ଗୋଟେ ନେଇଯିବା। ଏଇ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଶାଢ଼ୀ ଗୁଡ଼ିକ।
ଓକେ, ଏବେ ବି ମୁଁ ଆପଣମାନଙ୍କୁ କହୁଛି, ଯଦି କିଣିବାର ଅଛି କିଣିପାରିବେ, ଲିଙ୍କରେ ଦେଖାଉଛି ଏଇ ଭିଡ଼ିଓର। ଓକେ, ତାପରେ ଇଏ ସମ୍ବଲପୁରୀ ଶାଢ଼ୀ ଗଲା ପରେ ପୁଣି କ୍ଲିକ୍ କରନ୍ତୁ ସେଇ ସର୍ଚ୍ଚରେ, ସେଇଟା ଯାହା ଲେଖିଥିଲେ ତାକୁ କାଟି ଦିଅନ୍ତୁ। ଓକେ, ଆଉ କେଉଁ ଶାଢ଼ୀ ଦରକାର? ଓକେ, ଟ୍ରେଣ୍ଡିଂ ଶାଢ଼ୀ, ବର୍ତ୍ତମାନ ସମୟରେ ଯେଉଁଟା ଟ୍ରେଣ୍ଡିଂ ଅଛି ସେଇ ଶାଢ଼ୀ। ଓକେ, କେଉଁଟା ଟ୍ରେଣ୍ଡିଂ ଅଛି ସେଇ ଶାଢ଼ୀ ବି ଆପଣ ନିଜେ ଦେଖିକି ମାଗିପାରିବେ। ଓକେ, ତାକୁ
ଆଜି
ସପୋଜ ଆପଣଙ୍କର 50 ଭ୍ୟୁସ୍ ଆସୁଛି। ଓକେ, 50 ଭ୍ୟୁସ୍ ଆସୁଥିଲେ ଦୁଇ ଜଣ କିଣିଲେ ବି ଆପଣଙ୍କର ହେଇଗଲା। 50ରୁ ପାଞ୍ଚ ଜଣ କିଣିଦେଲେ ବି ଆପଣଙ୍କର ରେଡ଼ି ହେଇଗଲା। ଏମିତି ତ ଆପଣ ଗୋଟେ ଭିଡ଼ିଓ ଅପଲୋଡ଼ କରିନଥିବେ, ଅନେକ ଭିଡ଼ିଓ ଅପଲୋଡ଼ କରୁଥିବେ, ବିଭିନ୍ନ ପ୍ରକାର ପ୍ରଡ଼କ୍ଟ ବନେଇକିରି ଅପଲୋଡ଼ କରୁଥିବେ। ତାହେଲେ ବିଭିନ୍ନ ପ୍ରକାର ପ୍ରଡ଼କ୍ଟର ଆପଣଙ୍କର କୋଉଠି 100, କୋଉଠି 200, କୋଉଠି 300 ଭ୍ୟୁସ୍ ଆସିଲେ ବି, ଗୋଟିଏ, ଦୁଇଟା, ତିନିଟା, ପାଞ୍ଚଟା ଲେଖା ସେଲ୍ ହେଲେ ବି ଆପଣଙ୍କର ମାସକୁ ଜବରଦସ୍ତ ତାରିଖରେ ପାରିଶ୍ରମିକ ଆସିଯିବ। ଯାହାକି ମିଲିୟନ ଭ୍ୟୁଜ୍ ଯେଉଁମାନେ ଆଣୁଛନ୍ତି, ତାଙ୍କ ଠାରୁ ବି ଆପଣଙ୍କର ପ୍ରବଳ କ'ଣ ପାରିଶ୍ରମିକ ମିଳିବ। ତାପରେ ଏଠି ଦେଖନ୍ତୁ, ଅପଲୋଡ଼ ସର୍ଟ ଲେଖା ଅଛି, ଅପଲୋଡ଼ କରିଦେଲେ। ଅପଲୋଡ଼ କଲା ପରେ ଆପଣ କ'ଣ କରିବେ? ତାକୁ କ'ଣ ପବ୍ଲିକ୍ କରିକିରି ଛାଡ଼ିବେ ଆପଣଙ୍କର ଭିଉର୍ସମାନଙ୍କ ପାଖକୁ। ତ ଏମିତି ଛାଡ଼ିବା ଦ୍ୱାରା କ'ଣ ହେବ? ଯିଏ ସେଇ ଭିଡ଼ିଓକୁ ଦେଖିବ, ତା ଉପରେ ସେହି ପ୍ରଡ଼କ୍ଟର ଲିଙ୍କ ଶୋ କରିବ। ଓକେ, ତାହେଲେ ସେ କହୁଛି ଲିଙ୍କ ଉପରେ କ୍ଲିକ୍ କର ବୋଲି, ସେଠି କ୍ଲିକ୍ କଲେ ସେ ସିଧା ନେଇକି ଯିବ ସେଇ ଫ୍ଲିପକାର୍ଟକୁ କି ଯେକୌଣସି ଜାଗାକୁ ନେଇକି ଯିବ। ଆଉ ସିଏ ସେଇ ଶାଢ଼ୀ କିଣୁ ବା ନ କିଣୁ, ସେଇ ଶାଢ଼ୀ ପାଇଁ ସେ କ୍ଲିକ୍ କରିଥିଲେ, କିନ୍ତୁ ସେ ଶାଢ଼ୀ ବଦଳରେ ଯାଇକି ସେ କ'ଣ କଲେ? ଗୋଟିଏ ମୋବାଇଲଟେ କିଣିଦେଲେ ହେଲେ ବି ଆପଣଙ୍କର ବେନିଫିଟ୍ ହେବ। ହେଲେ ଦର୍ଶକ ବନ୍ଧୁ, ଶେଷରେ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ଏଇଟା ସେଇମାନେ ହିଁ ମାନେ ଇନକମ୍ କରିପାରିବେ ଯେଉଁମାନଙ୍କର ଚ୍ୟାନେଲ୍ ମନିଟାଇଜ୍ ହେଇଥିବ, ହାଫ୍ ମନିଟାଇଜ୍ ଏବଂ ଫୁଲ୍ ମନିଟାଇଜ୍। ହେଲେ ହାଫ୍ ମନିଟାଇଜ୍ କ'ଣ? ଦେଖନ୍ତୁ, ଆପଣଙ୍କର 3000 ଘଣ୍ଟା ୱାଚ୍ ଟାଇମ୍ ହେଇଥିବ ଏବଂ 500 ସବସ୍କ୍ରାଇବ୍ ହେଇଥିବ, ତାହେଲେ ହିଁ ଆପଣଙ୍କୁ ସପିଂ ଗୋଟିଏ ଅପସନ୍ ଆସିଯିବ। ସେଇ ସପିଂ ଅପସନ୍ ଥ୍ରୁ ଆପଣ ସପିଂ କରିପାରିବେ।